ଜଗତସିଂହପୁର ଜିଲ୍ଲାରେ ରାତ୍ରିକାଳୀନ କରଫୁ କଟକଣାକୁ ଜୋରଦାର କଲା ଜଗତସିଂହପୁର ପୋଲିସ। ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ କରଫୁ ବଳବତ୍ତର ରହିବ। ରାତି 9ଟା ପରେ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ମଟର ଚଳାଚଳକୁ ମଧ୍ୟ ବନ୍ଦ କରାଯାଇଛି। ପୋଲିସ ପେଟ୍ରୋଲିଂକୁ ଜୋରଦାର କରାଯାଇଛି। ପୋଲିସ ସହର ସହିତ ଗ୍ରାମାଞ୍ଚଳରେ ଥିବା ସାପ୍ତାହିକ ହାଟରେ ମଧ୍ୟ ମ୍ୟାକ୍ସ ଚେକିଂ କରୁଛନ୍ତି। ଲୋକମାନଙ୍କୁ ସତର୍କ ରହିବା ପାଇଁ ପୋଲିସ ସମସ୍ତଙ୍କୁ ନିବେଦନ କରୁଛନ୍ତି।
ମାନ୍ୟବର ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ରାତ୍ର 9ଟା ଠାରୁ ସକାଳ 5ଟା ପର୍ଯ୍ୟନ୍ତ ସମସ୍ତ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଜାରି ରହିଛି। ଏହାକୁ ଆମେ ଏନଫୋର୍ସ କରିବା ପାଇଁ ଆମେ ବର୍ତ୍ତମାନ ଗୋଟେ ପ୍ରକାର ଆୱାରନେସ୍ କରୁଛୁ। ବିଭିନ୍ନ ପ୍ରକାର ଆମର ଦୋକାନ ବଜାର ଆମେ ବନ୍ଦ କରୁଛୁ ଏବଂ ରାସ୍ତାଘାଟରେ ଠିଆ ହେଇକି ଲୋକଙ୍କୁ ମଧ୍ୟ ମନା କରିବୁ, ଆପଣ ରାତି 9ଟା ପରେ ଘରକୁ ଯାଆନ୍ତୁ, ଆରାମରେ ରୁହନ୍ତୁ, ସୁରକ୍ଷିତ ରହନ୍ତୁ, ଏ କରୋନା ମହାମାରୀରୁ ନିଜକୁ ସୁରକ୍ଷିତ ରଖନ୍ତୁ। ଏ ଆୱାରନେସ୍ ମଧ୍ୟ ଜାରି ରହିବ। ତତ୍ସଙ୍ଗେ ଆମେ ଅମାନିଆ ଲୋକଙ୍କୁ ମଧ୍ୟ ଆଇନ ଅନୁସାରେ ଦଣ୍ଡିତ କରାଇବୁ। ସହରାଞ୍ଚଳ ପାଇଁ ଆମେ ପଦକ୍ଷେପ ନେଇଛୁ, କିନ୍ତୁ ଆଜି ଆମେ ଗ୍ରାମାଞ୍ଚଳ ମଧ୍ୟ ଏଇ ମାସ୍କ ଉପରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛୁ। ଆଜି ପ୍ରଥମ କରିକି ଆମେ ମଣ୍ଡାସାହି, ଯେଉଁ ଆମର ଆଜି ସାପ୍ତାହିକ ହାଟ ଥିଲା, ଆମ ଥାନା ପୋଲିସ ସେଟାକୁ ଯାଇକି ବର୍ତ୍ତମାନ ମାସ୍କ ଚେକିଂ ଉପରେ ଲୋକମାନଙ୍କୁ ସଚେତନ କରେଇଛି। ଆଉ ଆଗାମୀ ଦିନଠାରୁ ଆମେ ଏଇ ଯେଉଁ ଅମାନିଆଙ୍କ ଠାରୁ ଆମେ ଫାଇନ୍ ଆଦାୟ କରିବା ପାଇଁ ପ୍ରଚେଷ୍ଟା କରିବୁ।
ଜଗତସିଂହପୁର ଶେଖ ରିଆଜ ଉଦ୍ଦିନଙ୍କ ରିପୋର୍ଟ, newsandodia.in।